ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାନେ ଗୋଟେ ଭଲ ଜିନିଷଟେ ବନେଇବା। ତ ଏଇଟା ବେଶୀ ଜଣ ପସନ୍ଦ ନୁହେଁ, ତଥାପି ଟ୍ରାଏ କରିବେ, ବହୁତ ଭଲ ଲାଗିବ, ଦେହ ପାଇଁ ବି ବହୁତ ଭଲ। ତ ଆପଣମାନେ ଦେଖୁଥିବେ, ଏଠି ନିମ ଗଛରୁ ଆମେ ପତ୍ର ଛିଡ଼ଉଛେ, କଷି କଷି ପତ୍ର, ଯେଉଁଟା କଅଁଳି ପତ୍ର। ତ ତାକୁ ଆମେ ଭଲସେ ବାଗେଇ ନେଇଛେ, ଧୋଇ ନେଇଛେ। ଆଉ ଏବେ ଅରୁଆ ଚାଉଳ ମୁଁ 2 ମୁଠା ନେଇଛେ। ସେଥିରେ ରସୁଣ, ଜିରା, ଶୁଖିଲା ଲଙ୍କା, ଅଦା ଦେଉଛେ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ରଖିଥିବା ପତ୍ର ବି ଏଥିରେ ଦେଇଦେବା। ଦେଖନ୍ତୁ, ପତ୍ର ଗୁଡ଼ା ଧୋଇ ନେଇଛେ ଆଉ ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଏଥିରେ ଲୁଣ ଦେଇକି ୟାକୁ ଭଲସେ ମିକ୍ସ କରିନିଅନ୍ତୁ। ଲୁଣ ଗ୍ରାଇଣ୍ଡର କଲାବେଳେ ସେଥିରେ ପକାଇଦେଲେ ଆଉ ଭଲ ହେବ। ତ ମୁଁ ପକାଇ ନଥିଲି, ପରେ ପକାଇଲି। ତ କଦଳୀ ପତ୍ରରେ ଏମିତି ଦେଇକି ଏବେ ୟାକୁ ଆମେ ପୋଡ଼ିବା। ତ ପିତା ଜିନିଷ ତ ବହୁତ ଜଣ ଖାଇବାକୁ ପସନ୍ଦ କରନ୍ତିନି। ଆଉ ଗୋଟେ କଥା, ମୁଁ ବହୁତ ଚାଉଳ ପକାଇ ଦେଇଥିଲି, କିନ୍ତୁ ଏଥିରେ ଏତେ ଚାଉଳ ଦରକାର ନାହିଁ। ଏଥିରେ ମାତ୍ର 2-3 ମୁଠା ଦରକାର, କାରଣ ଯେହେତୁ ଏଇଟା ପିତା ପୋଡ଼ା ହେବ, ତ ସେଥିପାଇଁ ଅଳ୍ପ ଚାଉଳ ଲାଗିବ। ଆଉ ପତ୍ର ବି ଅଳ୍ପ ଆଣିଥିଲୁ, ତ ସେଥିପାଇଁ ଏବେ ୟାକୁ ଆମେ ଚୁଲିରେ ନିଆଁରେ ପକାଇ ଦେଉଛୁ। ଡହକା ନିଆଁରେ ପକାଇବେନି, ପୋଡ଼ିଯିବ। ଜଷ୍ଟ ଟିକିଏ ନିଆଁ ଝାଉଁଳି ଆସିଲେ ସେଥିରେ ପକାଇବେ। ତ ୟାକୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁଣି ଉଲଟେଇବେ, ଅନ୍ୟ ସାଇଡ଼କୁ ଉଲଟେଇବେ। ତାପରେ ଏଇଟା ପ୍ରସ୍ତୁତ ହେଇଯିବ। ଏଇଟା ଦ୍ୱିପହରେ ବନେଇଥିଲେ, ତ ସନ୍ଧ୍ୟା ବେଳକୁ ହେଇଯାଇଛି, ମାନେ 4ଟା 5ଟା ବେଳକୁ ହେଇଯାଇଛି। ତ ଦେଖନ୍ତୁ ଏଥିରେ ଭଲସେ ରାଗ ଟିକେ ଅଧିକ ଦେବେ, କାରଣ ପିତା ନା, ରାଗ ହେଲେ ବହୁତ ଭଲ ଲାଗିବ। ଆଉ ଟିକେ ଆପଣମାନେ ଟ୍ରାଏ କରିବେ, କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ।
ଖାଇକି ମଜା ଦେଖ।
ତ ଏଇ ଛୋଟ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ରହୁଛୁ, ବାଏ ବାଏ।